ଆସନ୍ତା 3 ତାରିଖରୁ ରାଜ୍ୟର ସବୁ ବ୍ୟବସାୟିକ ପ୍ରତିଷ୍ଠାନ ଦିନ 2ଟାରୁ ବନ୍ଦ ରହିବ। ରାଜ୍ୟର ବୃହତ୍ତର ସ୍ବାର୍ଥ ଦୃଷ୍ଟିରୁ ମେ 15 ତାରିଖ ପର୍ଯ୍ୟନ୍ତ କଟକଣା ଲାଗିବ। ଦିନ 2ରୁ ସକାଳ 5 ପର୍ଯ୍ୟନ୍ତ ସବୁ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ରାଜ୍ୟ ବ୍ୟବସାୟୀ ମହାସଂଘ ଏହି ନିଷ୍ପତ୍ତି ନେଇଥିବା ବେଳେ 293ଟି ସଂଘ ଏହାକୁ ସମର୍ଥନ କରିଛନ୍ତି। କେବଳ ଔଷଧ ଦୋକାନ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଏହାସହ ରାଜ୍ୟରେ ଆସନ୍ତା 6 ମାସ ପାଇଁ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରହିଛି। ଯଦି କେହି କଳାବଜାରୀ କରୁଥାଏ, ତେବେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ସରକାରଙ୍କୁ ମହାସଂଘ ଅନୁରୋଧ କରିଛି। କରୋନା ସଂକ୍ରମଣ ଦୃଷ୍ଟିରୁ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି। ଅଧିକ ଆଲୋଚନା କରିବା, ଶକ୍ତିଧର ଅଛନ୍ତି ଆମ ସହିତ, ସିଧାସଳଖ ଯୋଡ଼ିଛନ୍ତି ଶକ୍ତିଧର ରାଜଗୁରୁ। ଶକ୍ତିଧର, ପୁଣି ଥରେ ଆପଣ ଦେଖିବେ କି ସ୍ୱତଃପ୍ରବୃତ୍ତ ଭାବେ ବ୍ୟବସାୟ ପ୍ରତିଷ୍ଠାନ ବାହାରି ଆସିଛି, ଯିଏ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲିଠାରୁ ବା 3 ତାରିଖଠାରୁ ଏହା ଲାଗୁ ହେବ। ଦିନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ।
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବେ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ସେଇଭଳି ଭାବେ 10,000 ପାର ମଧ୍ୟ କରିସାରିଛି। ସଂକ୍ରମଣକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ କରାଯାଇଛି। ଏଭଳି ପରିସ୍ଥିତିରେ ଯେ ସବୁବେଳେ ଅଭିଯୋଗ ହେଇ ଆସିଛି ଯେ ଦୋକାନ ପାଖକୁ ବା ବଜାର ପାଖକୁ ଲୋକମାନେ ଯାଉଛନ୍ତି, ସେଇଠି ସଂକ୍ରମଣ ବୃଦ୍ଧି ହେଉଛି। ଏହାକୁ ଦୃଷ୍ଟି ରଖି ସଂକ୍ରମଣକୁ ଚେକ୍ ଦେବା ପାଇଁ ବର୍ତ୍ତମାନ ଓଡ଼ିଶା ରାଜ୍ୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, ଯାହାକି ଆସନ୍ତା 3 ତାରିଖ ଠାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଦିନ 2ଟାରୁ ସକାଳ 5ଟା, ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରଖିବା ପାଇଁ ସଂଘ ନିଷ୍ପତ୍ତି ନେଇଛି ଏବଂ ଏ ନେଇ ସେମାନେ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ଆମ ସହିତ ଅଛନ୍ତି ଓଡ଼ିଶା ରାଜ୍ୟ ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ନିଷ୍ପତ୍ତି, ହଠାତ୍ ଏଭଳି ନିଷ୍ପତ୍ତି କ'ଣ ପାଇଁ ନେବା ପାଇଁ ସଂଘ ଚିନ୍ତା କରିଛି?
ଦେଖନ୍ତୁ, ଆପଣ ତ ଜାଣିଛନ୍ତି ଯେଉଁ କରୋନାର ଯେଉଁ ପ୍ରଭାବ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି ଏବଂ ଯେଉଁ ଆମର ବିଶେଷଜ୍ଞମାନେ ଅଛନ୍ତି ସେମାନଙ୍କର ମତାମତ ଅନୁସାରେ ଆମେ ଯଦି ବ୍ୟକ୍ତିର ଚଳପ୍ରଚଳକୁ ଆମେ ଟିକେ ସଙ୍କୁଚିତ କରିପାରିବା, ତେବେ ଇଏ ମହାମାରୀକୁ କିଛି ପରିମାଣରେ ଆମେ ଚେକ୍ ଦେଇପାରିବା। ସେ ପରିସ୍ଥିତିରେ ହଠାତ୍ ବିଭିନ୍ନ ସଂଗଠନ ତରଫରୁ ଅନୁରୋଧ ଆସିଥିଲା ଯେ ଆପଣ 2 ତାରିଖ ଠାରୁ, 3 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ସକାଳ 2ଟା ପର୍ଯ୍ୟନ୍ତ ବ୍ୟବସାୟ ଆକ୍ଟିଭିଟିସ୍ ରଖନ୍ତୁ ଏବଂ 2ଟା ପରେ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ବ୍ୟବସାୟ ଆକ୍ଟିଭିଟିସ୍ ବନ୍ଦ କରନ୍ତୁ। କିନ୍ତୁ ଏଥିରେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ସକାଳ ଠାରୁ ଦିନ 2ଟା ପର୍ଯ୍ୟନ୍ତ ବିଜନେସ୍ ଆକ୍ଟିଭିଟିସ୍ ଚାଲିବ। ଟିକେ 2ଟା ପରେ ବିଜନେସ୍ ଆକ୍ଟିଭିଟିସ୍ ବନ୍ଦ ହେଲେ ମଧ୍ୟ ପରିବହନ ବ୍ୟବସ୍ଥା ଏବଂ ଲୋଡ଼ିଂ ଅନଲୋଡ଼ିଂ ଏସବୁ କାମ କଣ୍ଟିନ୍ୟୁ ରହିବ। ଏଥିରେ ଗୋଟିଏ ଆମେ ନିଷ୍ପତ୍ତି ନେଇଛୁ ଏଇଥିପାଇଁ ଯେ ଯେଉଁ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେମାନେ ଡେଲି ରୋଜଗାର କଲେ ଡେଲି ଖାଉଛନ୍ତି। ତେଣୁ ଯଦି ଆମେ ବନ୍ଦ କରିଦେବା, ହୁଏତ ସେମାନଙ୍କର ଜୀବିକା ଜୀବନ ଉପରେ ପ୍ରଭାବ ପଡ଼ିବ। ତେଣୁ ଆମେ ସେଇଟାକୁ କଣ୍ଟିନ୍ୟୁ ରଖିଛୁ।
ସାର୍, ଆଉ ଗୋଟେ କଥା ଏଠି ଆଲୋଚନା ହେଉଛି ଯେ ପୂର୍ବରୁ ଲକଡାଉନ୍ ହେଉଥିଲା, ସଟ୍ଡାଉନ୍ ହେଉଥିଲା, ବ୍ୟବସାୟୀମାନଙ୍କୁ ଦୀର୍ଘ ଦିନ ଧରି ଅନେକ କ୍ଷତି ସହିବାକୁ ପଡ଼ୁଛି। ଏବେ ପୁଣି ଥରେ ଆଉ ଥରେ କ୍ଷତି ସହିବାକୁ ପଡ଼ିବ?
ନା, ନିଶ୍ଚିତ ଭାବେ ଏଇଟା ସାମୟିକ ଭାବେ ତ କ୍ଷତି ସହିବା ଆମେ, କିନ୍ତୁ ଯେତେବେଳେ ସମୟର ଆହ୍ୱାନ ଆସିବ, ପ୍ରକୃତି ଆମକୁ ବାଧ୍ୟ କରିବ, ସେ ଜାଗାରେ ଆମକୁ ଯେଉଁଟା ସବୁଠାରୁ ସୁଇଟେବୁଲ୍ ପଦକ୍ଷେପ ଅଛି ଆମେ ତାକୁ ଗ୍ରହଣ କରିବା ନିହାତି ଦରକାର। ଆମେ ଅନୁଭବ କଲୁ ଯେ ବର୍ତ୍ତମାନ ପରିସ୍ଥିତିରେ ଏଇ ଯେଉଁ 2ଟା ପର୍ଯ୍ୟନ୍ତ ବିଜନେସ୍ ଆକ୍ଟିଭିଟିସ୍ 2ଟା ପରେ ବନ୍ଦ କରିବା ଛଡ଼ା ଆମ ପାଖରେ ଆଉ କୌଣସି ବିକଳ୍ପ ପନ୍ଥା ବି ନାହିଁ। ତେଣୁ ଏଇଭଳି ପଦକ୍ଷେପ ଆମେ ନେଇଛୁ। ଆଶା କରୁଛୁ ଓଡ଼ିଶାର ଜନସାଧାରଣ, ଓଡ଼ିଶା ସରକାର ୟାକୁ ସହଯୋଗ କରିବେ ଏବଂ ଏଇ ଯେଉଁ ଆମେ ଅପିଲ କରିଛୁ ଲୋକଙ୍କୁ, ଓଡ଼ିଶାର ସମସ୍ତ ବ୍ୟବସାୟୀ ମଧ୍ୟ ଏଥିରେ ଭାଗ ନେବେ। ଏଥିରେ ଆମେ ଆପଣଙ୍କ କ୍ଷୀର ଆଉ ଔଷଧ ଏଇଭଳି, ପେଟ୍ରୋଲ ଏଇଭଳି କେତୋଟି ବ୍ୟବସାୟ ଯେଉଁଟାକ ନିହାତି ଦରକାର ତାକୁ ଆମେ ବାଦ ଦେଇଛୁ। ସେମାନେ ତାଙ୍କର ବିଜନେସ୍
ଜଣାପଡ଼ୁଛି ଯେ କିଛି କଳାବଜାରୀ ମଧ୍ୟ ହେବାର ସମ୍ଭାବନା ରହିଛି।
ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହି ରଖୁଛି, ଆମ ପାଖରେ ବିପୁଳ ପରିମାଣରେ ନିତ୍ୟ ବ୍ୟବହାର ଜିନିଷ ଗଚ୍ଛିତ ଅଛି। କୌଣସି ଜାଗାରେ କୌଣସି ପ୍ରକାର ଟଙ୍କାଟିଏ ମଧ୍ୟ ଏଇ ଦରଦାମ ବୃଦ୍ଧି ହେବାର ସମ୍ଭାବନା ନାହିଁ। ତେଣୁ ଓଡ଼ିଶାର ସମସ୍ତ ଖାଉଟିଙ୍କୁ ମୁଁ ଆଶ୍ୱସ୍ତ କରୁଛି, ସେମାନେ କୌଣସି ପାନିକ୍ ବାଇଂ କରନ୍ତୁ ନାହିଁ। ଯଦି କୌଣସି ଜାଗାରେ ସେମାନେ ଅନୁଭବ କରୁଛନ୍ତି ଯେ ଏଇଭଳି କୌଣସି ଆମଠୁ ଇଏ ପରିସ୍ଥିତିର ଫାଇଦା କୌଣସି ବ୍ୟବସାୟୀ ଯଦି ଉଠାଉଛି, ତା ଓଡ଼ିଶା ବ୍ୟବସାୟୀ ମହାସଂଘ ଜଣାନ୍ତୁ, ନହେଲେ ସ୍ଥାନୀୟ ପୋଲିସ ଷ୍ଟେସନ ମଧ୍ୟ ରିପୋର୍ଟ କରନ୍ତୁ।
ନିଶ୍ଚିତ ଭାବେ ଏଇ ଥିଲା ସୁଧାକର ପଣ୍ଡାଙ୍କର ପ୍ରତିକ୍ରିୟା। ଆସନ୍ତା 3 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଖରାବେଳ 2ଟା ଠାରୁ ଆସନ୍ତା ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟିକ ସଂଘ ପ୍ରତିଷ୍ଠାନ ବନ୍ଦ ରହିବ ସଂକ୍ରମଣକୁ ଚେକ୍ ଦେବା ପାଇଁ। ନିହାତି ଭାବେ ଗୋଟେ ବଡ଼ ପଦକ୍ଷେପ ମହାସଂଘର।
ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ବ୍ୟବସାୟିକ ପ୍ରତିଷ୍ଠାନର ମହାସଚିବ, ତାଙ୍କ ସହିତ ଆଲୋଚନା କରିଥିଲେ। ପ୍ୟାନିକ୍ ବାଇଂ କରନ୍ତୁ ନାହିଁ, ସବୁ ପ୍ରକାର ଆଶ୍ୱସ୍ତି ଦେଇଛନ୍ତି। କରୋନାକୁ ଚେକ୍ ଦେବାକୁ ପଡ଼ିବ, ତେଣୁ ଏଇ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନିଆଯାଇଛି।